କୁଖ୍ୟାତ ଲୁଟେରା ପାଟୁ ପୁଣି ଗିରଫ। ଗତ 5 ତାରିଖରେ ବରମୁଣ୍ଡା ଅଞ୍ଚଳରେ ଜଣେ ମହିଳା ବ୍ୟାଙ୍କ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ 94,000 ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲା ପାଟୁ। ଅନେକ ଦିନ ଧରି କମିଶନରେଟ୍ ପୋଲିସ ପାଟୁକୁ ଖୋଜୁଥିଲା। ତେବେ ଆଜି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପାଟୁକୁ ଗିରଫ କରିଛି। ପାଟୁ ସହ ତାର ଅନ୍ୟ 3 ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବାଲିଅନ୍ତା, ବାଲିପାଟଣା ଓ ଧଉଳି ଆଦି ଅଞ୍ଚଳରେ ପାଟୁ ଓ ତାଙ୍କ ସହଯୋଗୀମାନେ ଲୁଟପାଟ କରି ଆତଙ୍କ ସୃଷ୍ଟି କରିଥିଲେ। ତାଙ୍କ ନିକଟରୁ ପୋଲିସ 70,000 ଟଙ୍କା, ବନ୍ଧୁକ ଓ ବାଇକ୍ ଜବତ କରିଛି। କିଛି ବର୍ଷ ତଳେ ଲୁଟ୍ ଉଦ୍ୟମ ବେଳେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା ପାଟୁ। ଜେଲରୁ ଫେରିବା ପରେ ପୁଣି ନିଜର ଏକ ଗ୍ୟାଙ୍ଗ ତିଆରି କରି ଲୁଟପାଟ ଆରମ୍ଭ କରିଥିଲା ପାଟୁ।
ଖଣ୍ଡଗିରି ଥାନା ଅଣ୍ଡରରେ ଜଣେ ବନ୍ଧନ ବ୍ୟାଙ୍କର ରିଲେସନସିପ୍ ଅଫିସର ଜଣେ ମହିଳା କ୍ୟାସ୍ ଧରିକି ଆସୁଥିଲା ବେଳେ ସମୟରେ ତାଙ୍କଠାରୁ କିଛି ଦୁର୍ବୃତ୍ତ ଲୁଟି ନେଇଥିଲେ ସେ କ୍ୟାସ୍ ଏବଂ ଲୁଟି ନେଲା ବେଳେ ତାଙ୍କ ପାଖରୁ ମଧ୍ୟ ଗୋଟେ ବନ୍ଧୁକ ପଡ଼ିଯାଇଥିଲା। ସେଇ କେସ୍ର ତଦନ୍ତ କରିକି ଖଣ୍ଡଗିରି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ 4 ଜଣଙ୍କୁ ଗିରଫ କରିଛନ୍ତି। ପତୁ, ଶେଖ ସଜିଦ, ରାଜା ଏବଂ ପୁନିଆ।